ଜଗନ୍ନାଥ। ଏବେ ତ ପୁରା ଖରାବେଳ ହେଇଗଲାଣି, ରୋଷେଇ ବି ସରିଗଲାଣି। ଆଜି ତ ରିଧି ମାମାର ତାର ଟିକେ ଦେହଟା ଭଲ ଲାଗୁନି, ସେଥିପାଇଁ ଟିକେ କିଛି କରେଇଦେଉନି କାମ। ଆଜି ବି ମୋତେ ଟିକେ ଭଲ ଲାଗୁନି, ମୁଣ୍ଡ ବିନ୍ଧା ଅଛି। ମୁଁ ତ ଆଜି ଶୋଇ ଶୋଇ ମୋ ଦିନ ଗଲା। ଏବେ 2ଟା, 1:30, 1:30 ହେଲାଣି। ସବୁ ଛୁଆମାନେ ତ ଖାଇସାରିଲାଣି, ଏବେ ଆମେ ଖାଇବୁ। ଆଜି ଗୋଟେ ମୁଁ ଦେଖାଉଛି, ଆଜି ଖାଇବୁ। କାଲିର ଅରୁଆ ଭାତ ଥିଲା, ଅରୁଆ ଭାତ ଥିଲା ତ ସେଥିପାଇଁ ଆମେ କଲୁ ଆଜି ଟିକେ ଦହି ପଖାଳ କରିକି ଖାଇବା। ଅରୁଆ ଭାତରେ ତ କଲେ ଖାସ କରି ବେଶୀ ଭଲ ଲାଗେ ଦହି ପଖାଳଟା। ଦହି ବି ଅଛି। ଏବେ ଟିକେ ଦହି ପଖାଳ କରିବୁ, ଖାଇବୁ। ତାପରେ ଛୁଆମାନେ ତ ଖାଇସାରିଲାଣି। କାହିଁକି ନା ରିଧି ମାମା ଆମ ସାଙ୍ଗରେ ଖାଏ ସେ ସବୁବେଳେ, କାହିଁକିନା ତାର ଟିକେ କଫ ଟାଇପ୍ର ବାହାରି ଯାଇଛି। ସେ ଦହି ଖାଇଲେ ତ ତାର ବେଶୀ ଥଣ୍ଡା ହେବ, ସେଥିପାଇଁ ମୁଁ ତାକୁ ଆଗ ଖୋଇକି ତାପରେ ମାନେ ସେ ଆଗ ଖାଇସାରିଲାଣି। ଶୋଇବୁ, ରହ ରହ। ସେ ଆଗ ଖାଇଦେଇଛି, ତାକୁ ଏବେ ପୋଛିବି। ମାନେ ଖାଇ ମୁଁ ଯୋଉ ଆଗ ଖାଇବି, ତାପରେ ପୋଛିବି। ହଁ, ଶୋଇବୁ ଶୋଇବୁ, ରହ। ସେ ଶୋଇବା ପାଇଁ ହେଲାଣି। ମେଡ଼ିସିନ ଖାଇନୁ, ମେଡ଼ିସିନ ଖାଇବୁ। ରିଧି ମାମା ମେଡ଼ିସିନ ଖାଇବ। ତାପରେ ଆଜି ଗୋଟେ ଦହି ପଖାଳ ହେବ, ତାପରେ ଖାଇବୁ। ଚିକେନ ତ ହେଇଛି, ବାଇଗଣ ଭଜା ହେଇଛି, ଶାଗ ହେଇଛି, ଆଉ କ'ଣ ଲୋ ମାମା ହେଇଛି? ଇଏ ଖାଲି ମିକ୍ସଚର ଦହି ଭାତ ଖାଇଲା, ସେ ଆମିଷ ନାହିଁ, ଖାଲି ମିକ୍ସଚରକୁ ଭାତ ଖାଇଲା। ଆଉ ଏବେ ଚାଲନ୍ତୁ ଦେଖିବା ମୁଁ ଟିକେ ଆଜି ଦହି ପଖାଳ କେମିତି କରୁଛି। ଆଜି ଟିକେ ଖାଇବା ଅରୁଆ ଭାତରେ ଦହି ପଖାଳ, ଭଲ ଲାଗିବ। ତୁ ଖାଇବୁ? ଦହି ନାହିଁ, କଫ ବାହାରିଛି, ଦହି ଖାଇବୁ? ରିଧିମାଙ୍କୁ ଚାଲନ୍ତୁ ଦେଖିବା ମୁଁ ଦହି ପଖାଳ କରୁଛି। ଏବେ ଦହି ପଖାଳ ଖାଇସାରି ତାପରେ ରିଧିମାଙ୍କୁ ମେଡ଼ିସିନ ଖୁଆଇବି, ତାପରେ ପୋଛାପୋଛି କରିବି, ତାପରେ ତାକୁ ଶୋଇବି। ଦହି ଜମା ବି ଛୁଉଁନି, ତୁ ଖାଇବୁନି। ରିଧିମା ଧରିକି ଯାଉଛି ଦହି। ଏଇଠି ତ ଅରୁଆ ଭାତ ବାହାର କରି ଆଣିଛି। କ'ଣ ତୁ କ'ଣ ଏମିତି ହଉଛୁ ମ? ଏଠି ଚିକେନ ହେଇଯାଇଛି, ଦେଖ କେତେ ସୁନ୍ଦର ଚିକେନ। ଏବେ ଦହିକୁ ଛୁଙ୍କ ଦେଇଦେବା ପଖାଳକୁ, ତାପରେ ଖାଇବା। ମୁଁ ଆଗ ମିଶେଇ ଦିଏ ଦହି। ଏବେ ଦହି ମିଶେଇଦେବା, ଦହି ମିଶେଇଦେବା। ରିଧି ମାମା କହୁଛି ରହ ଟିକେ, ରହ ରହ, ବେଶୀ ଖାଇବୁନି ଲୋ ମାମା, ତୋର କଫ ବାହାରୁଛି। ତୁ କିନ୍ତୁ ଦହି ଖାଇବା ପାଇଁ କହୁଛୁ, ଦେଖ କହିଲୁ। ଦହି ତାର ଫେଭରେଟ୍, ରିଧିର ଦହିଟା ପୁରା ମେନ୍। ଦହି ଖାଆନି ଲୋ ମା, ମତେ ଡର ଲାଗୁଛି, ମେଡ଼ିସିନ ଖାଉଛୁ। କେମିତି ଦହି ଚୁହିଁ ଦଉଛି ରିଧି ମାମା ମୋର, ଦେଖି। ଏହେ ଜରି କାଳ ଏଟା ଚାଟନି ପାଟିରେ ମ। ଦହି ଖାଇ ରିଧି ମୋର ଦହି ଖାଇ, ରିଧି ମୋର ଦହି ଖାଇ, ପନିର ଖାଇ, ଦହି ଖାଇ, ଆଉ କ'ଣ ଖାଇ ମାମା?
ପନିର ଖାଇ, ପନିର ଖାଇ,
ଦହି ଖାଇ, ପନିର ଖାଇ। ଏହି ଚୋରିଟା କାମ ନା, ଅପରିଷ୍କାର ଜୋରି ତ ମାନେ ଫୁଟେଇବା ପାଇଁ, ଛୁଙ୍କ ଦେବା ପାଇଁ ମାନେ ତେଲ ଦେଇ ଦେଇଛି। କ'ଣ ଏଠି ବସିକି ଦେଖ ରିଧି ମାମା କେମିତି ମୋର ଖାଉଛି ଦହି। ଗୁଡ଼ା ହାତ ଲମ୍ବେଇକି ଲୁଚିକି ଖାଉଛି, କାହିଁକିନା ଘରେ ଦେଖିଲେ ପାଟି କରିବେ। ସେ ଲୁଚିକି ଖାଉଛି, ଯେତେବେଳେ ହଇରାଣ କରିବ ମୋତେ ହଇରାଣ କରିବ। ଏବେ ତାକୁ ଟିକେ ଛୁଙ୍କ ଦେଇଦେବା। ଦହି, ବ୍ଲାକ୍ ସଲ୍ଟ ଟିକେ ଦେଇଛି ଆଉ ଆର ଲୁଣ ଦେଇଛି, ମିଶେଇ ଦେଇଛି। ଏବେ ତାକୁ ଛୁଙ୍କଟା ଦେଇଦେବା। ଏବେ ପଞ୍ଚ ଫୁଟଣ ଦେଇଦେଲି, ଏବେ ଭେସୁଙ୍ଗା ପତ୍ର ଦେଇଦେବା।
ଦହି ହେଇଗଲା, ଦହି ହେଇଗଲା,
ଦହି ହେଇଗଲା, ଭାତ ଦହି ହେଇଗଲା, ଭାତ ଦହି ହେଇଗଲା। ରିଧି ମାମା ମୋର ଖାଇବ, କଫ ଟିକେ ବଢ଼ିଯିବ, ମେଡ଼ିକାଲକୁ ଯିବ। ଆଉ କ'ଣ?
ନମସ୍କାର। ଖାଇସାରିଲା ପରେ କଣ କରିବା ଯେ?
ଇଆଡ଼େ ଯିବନି। ବହୁତ ଜୋରେ ଭୋକ ଲାଗିଲାଣି, ଆମେ ଏବେ ଖାଇଦଉଛୁ। ରିଧିମା ଆମର ଏଠି ହଇରାଣ କରୁଛି। ବାଢୁଛୁ ତୁ, ବାଢୁଛୁ ତ। ଖାଇକି ଆସିଲେ ଏବେ। ଏ ଛୁଆମାନେ ଯାହା ହଉଛନ୍ତି, ମୋ ମୁଣ୍ଡ ପାଗଳ କରିଦେଉଛନ୍ତି। ରିଧିର ମୋବାଇଲଟା ଭାଙ୍ଗିଦେଲା ରନିତ। ଏଟା କଣ କରିବି?
ସାଇଜ କରିଦେ ତାର।
ଏଇଠି ଆଇଫୋନ ଟା ହେଲା, କଣ କରୁଛ?
ମାନେ କଣ ପାଇଁ ଏମିତି ହଉଛୁ?
ଏଇଟା ନେ, ଆଇଫୋନ ନେ, ଆଇଫୋନ 12।
ଏବେ ତ ଖାଇକି ଆସିଲୁ, ଦୁଇ ଜଣ ଯାକ ଭାଇ ଭଉଣୀ ମାଡ଼ ହଉଛନ୍ତି। ତାର ଗୋଟେ ପେପର ଭାଙ୍ଗିଦେଲା, ହେଟା ସେ ମୋବାଇଲ କରିଥିଲା। ତ ବହୁତ ଶାନ୍ତି ଲାଗିଲା ଖାଇବାଟା, କିଛି କଥା କହିନାହାନ୍ତି। ତୁ ଗୋଟେ ଜାଣିବୁନି, ସେ ଛୋଟିଆ ଛୁଆଟା ତୁ ଭାଙ୍ଗି ଦଉଛୁ ନାଇଁ? ଆସ ପିଟିବି ତାକୁ, ଆସେ ଆସେ, ନନାକୁ ପିଟିବା, ଆସେ।
କହ।
ନନାକୁ ପିଟିବା। ସେ ଭାଙ୍ଗିଦେଲା, ସେଥିପାଇଁ ସେ ରାଗିକି ମୁଁ ରିଧିମା ପୁରା ମାନେ 2ଟା 2:30 ହେଲାଣି, ଜମା ବି ଶୋଉନାହାନ୍ତି। ଦିନରେ ଶୋଇବା ପାଇଁ ଆଣିଲିନି, ହେଲେ ଶୋଉନାହାନ୍ତି। ସେ ଭାଇ ଭଉଣୀ ସବୁବେଳେ ମାଡ଼। ଆଉ ଖାଇବାଟା ତ ହିଁ ବହୁତ ଶାନ୍ତି ଲାଗିଲା, ଦହି ପଖାଳ ବହୁତ ହିଁ ଶାନ୍ତି ଲାଗିଲା, ଭଲ ଲାଗିଲା। ନାଇଁ ନାଇଁ, ତୋ ପାଇଁ ଗୋଟେ ନୂଆ ଆଣିଦେବା। ଆଇଲୁ ମାମା, ଆଇଲୁ ମାମା, ଆଇଲୁ।
ନେ।
ମାମା, ଓ ମାମା, ମୋ ମାମା ପାଇଁ ଗୋଟେ ନୂଆ ମୋବାଇଲ ଆଣିଦେବା।
ଆଇଫୋନ।
କୋଉ ମୋବାଇଲ ଆଣିବି? କୋଉ ମୋବାଇଲ ଆଣିବୁ? ହଁ, ଶୋଇବ ଶୋଇବ, ଶୁ ଶୁ ମାମା ମୋର ଶୋଇବ। ଡଇ ଡଇ ଶୋଇବ, ଡଇ ଡଇ ଡଇ। ଓ ମାମା, ଟିକେ ମୁଁ କ'ଣ କହିଦେଲୁ ଟିକେ, ଟାଟା କରିଦେ ମାମା, ଟାଟା କରିଦେ, ଶୋଇଦେଲୁ। ମୋ ମାମାର ଦେହଟା ଟିକେ ଆଜି ମାନେ ଭଲ ଲାଗିଲାନି, ନହେଲେ ତା ଦେହଟା ବହୁତ ହିଁ ଖରାପ ଥିଲା। ଓ ଲୋ ମାମା। ଓ ରିଧି ମାମାକୁ ଶୋଇଦିଏ, ମୁଁ ବି ଟିକେ ଶୋଇପଡ଼େ। ତାପରେ ଯେଉଁ ତ ସେମାନେ ତ ଶୋଇ ସାରିଲେ, ମୁଁ ଆଜି ମୋର ଘର ମାନେ ଉପର ଘର ଟିକେ ପୋଛା ମାରିବାର ଅଛି। ଆଉ ବେଡ଼ସିଟ୍ ଝାଡ଼ିନି, ଝାଡ଼ିବି। ଛୁଆମାନଙ୍କର ତ ହଉନି ଟାଇମ୍। କେକ୍ ହେଇନି, ଭାତ ଖାଇଲୁ ନା ମେଡ଼ିସିନ? ମେଡ଼ିସିନ ଖାଇବୁ, ମେଡ଼ିସିନ। ହଉ, ମୁଁ ଆଗ ଛୁଆମାନଙ୍କୁ ଶୋଇଦିଏ, ତାପରେ ଘର ଟିକେ ପୋଛିଦେବା। ଏତେ ଅସନା ହେଉଛି, ଏତେ ଡଷ୍ଟ ହେଉଛି। ଏବେ ସବୁ ଘର ଟିକେ ପୋଛା ମାରିଦେବି। ଏବେ ପାଣି ଆଣିଛି, ଏବେ ଟିକେ ପୋଛି। ଏତେ ଗରମ ଲାଗୁଛି, ଉପର ରୁମ୍କୁ ଆସିଲେ ତ ବହୁତ ଗରମ ଲାଗୁଛି। ମାନେ ଏତେ ଖରା, ମାନେ ଏତେ ଖରା ହେଉଛି, ମାନେ ଉପରେ ବହୁତ ମାନେ ଗରମ ହେଉଛି। ପାଣି ଆଣିକି ଟିକେ ପୋଛିଦେବା।
ସଭ୍ୟା ଶ୍ୟାମଳା। ତାପରେ ପ୍ରଶ୍ନ ତ ଯିଏ ପଚାରି ପଚାରି, ଏ ମହାଶୟ ଆମର ଯେମିତି ମାନେ ରଙ୍ଗ ଦେଇକି ପଚାରୁଛନ୍ତି, ଏମିତି ତ କେହି ପଚାରିବେନି। ଭଗବାନ ତାକୁ ସେଇଥିପାଇଁ କଲ୍ୟାଣ କରିଛନ୍ତି। ଯାଉ ନା କାହିଁକି, ଲଳିତା, ସଭ୍ୟା, ଶ୍ୟାମଳା, ଆଉ ସାବିତ୍ରୀ ତା ଭିତରେ ନାହିଁ। ଯାଉ ନା କାହିଁକି, ବହୁତ ବଢିଆ। ଆଉ ହଁ, ମନ ଦୁଃଖ କାହିଁ କରୁଛନ୍ତି ଆଜ୍ଞା? ଗୋଟେ ନଦୀ ବଢି ବେଳେ ଗୋଟେ ଶୁଖିଲା କାଠ ଖଣ୍ଡେ ଭାସି ଭାସି ଯାଉଥିଲା, ଆଉ ଖଣ୍ଡେ କାଠ ସିଆଡୁ ଭାସି ଭାସି ଯାଉଥିଲା। ସେ କାଠ ସାଙ୍ଗରେ ଏ କାଠଟି ଲାଗିଗଲା, ଯୋଡି ହେଇକି ଭାସିଲେ। ଦିହାକେ ଯୋଡି ହେଇକି ଭାସୁଛନ୍ତି। କିଛି ବାଟ ଭାସିଲା ପରେ ଗୋଟେ ଭଉଣୀ
ଏତେ ଝାଳ ବାହାରୁଛି, ବହୁତ ଜୋରରେ ଗରମ ହେଉଛି। ଆମ ପାଗଳ ଏଠି ବସିକି କେମିତି ଗୋଟେ ସ୍ପିକିଂ ଧରିକି ବ୍ୟାକରେ ଦେଇଛି, ବେକ ଚିପି ହେଇଯିବ ହେଲା। ଡକ୍ଟର କି ତମେ? ଡକ୍ଟର, ଡକ୍ଟର। ଆମ ପାଗଳକୁ ଇଏ ତ ବହୁତ ଦୁଷ୍ଟ। ଇଏ ଜଣେ ହବ ଦିଅରର ପୁଅ, ସେ ତ ବହୁତ ବିଷ ଟିଙ୍କଡ଼ି। ଚାଲ, ରିଧି ମାମା ପଢ଼ିବା ପାଇଁ ଆସୁନି, ଦେଖ କେମିତି ସେ ଲୁଚିକି ଅଛି, ସମସ୍ତଙ୍କୁ ପିଟିବା ପାଇଁ ହିଁ ଲାଗୁଛି। ଆଉ ଚାଲନ୍ତୁ, ଆଜି ମୁଁ ଆଜି ଗୋଟେ ନୂଆ ଜିନିଷ କରୁଛି, ମାନେ ଚାଉଳକୁ ଚୁଡ଼ା ଆଜି ପିଠା କରିବାର ଅଛି। ଚାଉଳ ଗିନେ ଦେଇଛି ଆଉ ଅଟା ଗିନେ ଦେବି। ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ କରିବା ପିଠା କେମିତି ଲାଗୁଛି। ଆଉ ରିଆନ ବାବୁ ଆମର ଖାଇବେ, ଖାଇବନି? ରିଆନ ବାବୁ ଖାଇବେ। ଆଉ କ'ଣ ଖାଲି ବିସ୍କୁଟ, କୁରକୁରି, ଚକୋଲେଟ୍, ଲେଜ୍, ଥଣ୍ଡା। ଖାଲି ଆମ ପୁଣ୍ଡୁ ବାବୁର ଖାଲି ଭଲ ଭଲ ଜିନିଷ ଖାଇବା। କ'ଣ ବସିଛ? କ'ଣ ପାଇଁ, କ'ଣ ପାଇଁ?
ଆଉ ଚାଲନ୍ତୁ ଦେଖିବା, ଏବେ ବାଟି ଦେବି, ତାପରେ ରିଧିମାଙ୍କୁ ପାଠ ପଢ଼େଇବି। ତୁ କିଛି ପାଠ ପଢ଼ିବୁନି? ତୁ ଗଧୁଣି ହବୁ? ମୋ ସାଙ୍ଗେ କଳି ଲାଗୁଛି ରିଧି ମାମା। ତୁ କ'ଣ ଗଧୁଣି ହବୁ? ଗଧୁଣି। ସେ ମାମାକୁ ପିଟୁଛି, ମାମାକୁ ପିଟୁଛି ରିଧି ମାମା ମୋର। ସୁନା ଝିଅଟା ମୋ, ସୁନା ଝିଅଟା, ସୁନା ଝିଅଟା, ସୁନା ଝିଅଟା ମୋର, ମୋ ବେବିଟା, ମୋ କଣ୍ଢେଇଟା। ଆଇଲୁ ମୋ କଣ୍ଢେଇ, ଆଇଲୁ, ଆଲୋ ମୋ କଣ୍ଢେଇ, ତୋତେ ଦେବି ଭଣ୍ଡେଇ। ଆଇଲୁ କଣ୍ଢେଇ ରାନୀ। ଦେଖ ସେ କେମିତି ହଉଛି, ରାଗି ଯାଇଛି ପୁରା, ସେ ପୁରା ନିଆଁ ହେଇଯାଇଛି। ଚାଲନ୍ତୁ ଦେଖିବା, ଏବେ ମୁଁ ବାଟି ଦଉଛି। ତାପରେ ମୋବାଇଲ ଦିଅ, ମୋବାଇଲ ଆଲାଉ ନାହିଁ ଛୁଆମାନଙ୍କୁ। ଚାଲ ଜଲ୍ଦି ଜଲ୍ଦି ବାଟି ଦଉଛି, ତାପରେ ରିଧିମାଙ୍କୁ ପଢ଼େଇବି, ତାପରେ ଯୋଉ କାମ। ରାତି ତ 7:30 ହେଇଗଲାଣି। ଏ ଛୁଆମାନଙ୍କୁ ଦେଖିଲେ ମୋ ମୁଣ୍ଡ ବେଶୀ ଚକ୍କର କାଟୁଛି, ଏତେ ପାଗଳ ହଉଛନ୍ତି ଛୁଆ ଗୁଡ଼ା। ଗିନା ଦେଇଛି ବତରେ, ଆଉ ଏଠି ଚୁଡ଼ା ଦେଇଛି, ପୁରା ଭିଜି ସାରିଲାଣି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ। ଦେଖିବା କେମିତି ଲାଗୁଛି ପିଠା, ଟେଷ୍ଟି ଟେଷ୍ଟି। ଏମିତି ଫାଷ୍ଟ ଟାଇମ୍ କରିବା। ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା, 9ଟା ବେଳେ କରିବା। ରିଧି ମାମାକୁ ଆଗ ଟିକେ ପଢ଼େଇଦେବା। ଗ୍ରାଇଣ୍ଡିଙ୍ଗ କରିଦେଲି ଚୁଡ଼ା ଆଉ ଚାଉଳ, ମାନେ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଏଥିରେ ଦେବି ଚିନି। ଯିଏ ଯେତିକି ମିଠା ଖାଇବା ଅନୁସାରେ ଚିନିଟା ଦେବେ, ନ ଖାଇବା ବି ଚଳିବ, କିନ୍ତୁ ଚିନିଟା ଛୁଆମାନେ ଖାଇବେ, ସେ ମିଠା ଟିକେ ନହେଲେ ଖାଇବେନି ଛୁଆମାନେ। ସେଥିପାଇଁ ଅଳ୍ପ ଟିକେ ଚିନି ଦେବି। ଖାଇବା ସୋଢ଼ା ଗୋଟେ ଛୋଟ ଚାମଚରେ ଦେବି, ଏ ଚାମଚରେ ଚାମଚ ଦେବି, ଆଉ ଲୁଣ ଏବେ ଗୋଳେଇକି ରଖିଦେବି। ରିଧି ମାମା ପଢ଼େଇ ସାରିଲା ତାପରେ 9ଟା 9:30 ବେଳକୁ କରିବି। ଦେଖିବା ତ ଆଜି ଗୋଟେ ନୂଆ ଜିନିଷ କରୁଛି, କେମିତି ଲାଗୁଛି। ଆଉ ଚୁଡ଼ା ବି ନଷ୍ଟ ହେବନି, କାହିଁକିନା ଚୁଡ଼ା ମାନେ ସବୁବେଳେ ଗାଈକି ଦେଇ ଦିଆଯାଏ ସିଝେଇକି ଖାଇବା ପାଇଁ, ଆଉ ନଷ୍ଟ ହେବନି ଚୁଡ଼ା, କାହିଁକିନା କଞ୍ଚା ଚୁଡ଼ା ଖାଆନ୍ତି, ମାନେ ବେଶୀ ହେଇଗଲେ ଚୁଡ଼ା ଗାଈକି ସିଝେଇକି ଦିଆଯାଏ ଖାଇବା ପାଇଁ। ଏବେ ଆଉ ନଷ୍ଟ ହେବନି ଯଦି ଭଲ ଲାଗିବ ଆଜି। ଏବେ ସବୁଦିନ ଏହିପରି କରିଦେବା ଛୁଆମାନଙ୍କ ପାଇଁ, ସମସ୍ତେ ବି ଖାଇବ, ମାନେ ଭଲ ଲାଗିବ ଯଦି ମାନେ କରାଯିବ। ଦେଖିବା କେମିତି ଲାଗୁଛି, କଲାବେଳେ ଦେଖାଉଛି। ରିଧିମା ଆମର କେମିତି ଡବା ଉପରେ ବସିଛି, ବସିକି ଚା ପିଉଛି। ତାତିଗଲା, ତାତିଗଲା। କ'ଣ ପାଗଳ ହେଇଗଲୁ କି? ପିଠା ଏବେ ରେଡ଼ି। ମୋ ରିଧି ମାମା ଏବେ ଖାଇସାରିଲାଣି। ଦେଖ କେତେ ସୁନ୍ଦର ପୁରା ସେ। ଆଉ ଗୋଟେ ଖାଇବୁ? ହଉ, ଆଗ ଖାଇସାରେ ଗୋଟେ। ଟେଷ୍ଟି ଭଲ ଅଛି, ଭଲ ଅଛି। ବାବରେ, କେତେ ସୁନ୍ଦର ବନ୍ଧାକୋବି ତରକାରୀ ହେଇଯାଇଛି ଆମର। ଏଠି ହେଇଯାଇଛି ଚୁଡ଼ା ପିଠା, ଚୁଡ଼ା ଚାଉଳ ପିଠା, କେତେ ଲାଲ ହେଇଯାଇଛି। ମୁଣ୍ଡରେ ଯେତେ ତେଲ ମାରିଛି।